ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ ୩ ହୋମଗାର୍ଡଙ୍କ ସମେତ ୭ ଜଣ ଗିରଫ। ୯ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ୩ ଜଣ ହୋମଗାର୍ଡଙ୍କ ସମେତ ୭ ଜଣ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲାର ଗାରବନ୍ଧର ଟି ଉମା ରେଡ୍ଡି ନାମକ ଜଣେ ବ୍ୟବସାୟୀ ସୋମବାର ଦିନ ତାଙ୍କ ଦୁଇ ବନ୍ଧୁ ଓ ଡ୍ରାଇଭରଙ୍କ ସହ ଜୟପୁରରୁ ରାୟଗଡ଼ା ଯାଉଥିଲେ। ସେହି ସମୟରେ ରାଫାକୋଣା ଛକ ନିକଟରେ ରାଧିକା ହାଲୁଆ ଓରଫ ସୁନିତା ନାମକ ଜଣେ ମହିଳା ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ତେବେ ମହିଳା ଜଣକ ଶ୍ରମିକ ଯୋଗାଇବା ବିଷୟରେ ଆଗରୁ ଉମାଙ୍କ ସହ ଆଲୋଚନାରେ କରିଥିବା ଜଣାପଡ଼ିଛି। କିଛି ସମୟ ପରେ ୭ ଜଣ ଲୋକ ପୋଲିସ ପୋଷାକ ପିନ୍ଧି ଏକ ବୋଲେରୋରେ ସେଠାରେ ପହଞ୍ଚି ତାଙ୍କ ରାୟଗଡ଼ା ଗସ୍ତ ବିଷୟରେ ପଚରାଉଚରା କରିଥିଲେ ଏବଂ ତାଙ୍କୁ ରାୟଗଡ଼ା ଏସ୍ପିଙ୍କୁ ଭେଟିବାକୁ କହିଥିଲେ। ଏହି ସମୟରେ ମହିଳା ଜଣକ ଉମାଙ୍କୁ ଜୋର ଜବରଦସ୍ତ କରି ଗାଡ଼ି ଭିତରକୁ ଠେଲି ଦେଇଥିଲେ ଓ କିଛି ଦୂର ଯିବା ପରେ ସେ ତଳକୁ ଓହ୍ଲାଇ ପଡ଼ିଥିଲେ। ତେବେ ଅନ୍ୟମାନେ ରେଡ୍ଡିଙ୍କୁ ଆକ୍ରମଣ କରି ତାଙ୍କଠାରୁ ୯ ଲକ୍ଷ ଟଙ୍କା ଲୁଟ୍ କରି ତାଙ୍କୁ ରାସ୍ତା କଡ଼ରେ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। ପରେ ବ୍ୟବସାୟୀ ଜଣକ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ କ୍ରମେ ସୁନିତା, ହୀରା ନାୟକ ଗରାଡ଼ିଆ, ସୀମାଞ୍ଚଳ ମାଝୀ ଏବଂ ମୁକେଶ ନାଗଙ୍କ ସହିତ ୩ ଜଣ ହୋମଗାର୍ଡ ବିଷମକଟକ ଥାନାର ଇନ୍ଦ୍ରମଣି କରକାରିଆ ଏବଂ ତମନ୍ନା ପ୍ରାସ୍କା ଏବଂ ଦିଲ୍ଲୀପ ଗରାଡ଼ିଆଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୋଲିସ ଏପର୍ଯ୍ୟନ୍ତ ୨.୮୩ ଲକ୍ଷ ଟଙ୍କା ନଗଦ ଜବତ କରିଥିବା ବେଳେ ଅଭିଯୁକ୍ତଙ୍କଠାରୁ ଏକ ବୋଲେରୋ ଗାଡ଼ି, ଏକ ମୋଟରସାଇକେଲ ଏବଂ ୬ଟି ମୋବାଇଲ ଫୋନ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଜାରି ଥିବା ନେଇ ରିପୋର୍ଟରୁ ଜଣାପଡ଼ିଛି।